ଦିଲ୍ଲୀ କ୍ୟାପିଟାଲ୍ସକୁ ମିଳିଗଲା ନୂଆ ୱିକେଟ୍ କିପର। ଆହତ ରିଷଭ ପନ୍ତଙ୍କ ଜାଗାରେ ଦିଲ୍ଲୀ କ୍ୟାପିଟାଲର ୱିକେଟ୍ କିପିଂ କରିପାରନ୍ତି ନୂଆ ୱିକେଟ୍ କିପର ସରଫରାଜ ଖାନ ଏବଂ ଫିଲ୍ ସଲ୍ଟ। ତେବେ କାହାକୁ ସୁଯୋଗ ମିଳିବ, ଆସନ୍ତୁ ଜାଣିବା। ଆଇପିଏଲ୍ ପାଇଁ ଦିଲ୍ଲୀ କ୍ୟାପିଟାଲ ଦଳକୁ ଏକା ସାଙ୍ଗରେ ଦୁଇଟି ଝଟକା ଲାଗିଛି। ଦଳର ନିୟମିତ ଅଧିନାୟକ ରିଷଭ ପନ୍ତ ଆଘାତ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତେଣୁ ଦିଲ୍ଲୀ କ୍ୟାପିଟାଲ ଅଧିନାୟକ ସହ ଜଣେ ୱିକେଟ୍ କିପରକୁ ମଧ୍ୟ ହରାଇଛି। ତେବେ ଆଗାମୀ ସିଜନ୍ ପାଇଁ ଡେଭିଡ୍ ୱାର୍ଣ୍ଣରଙ୍କୁ ଅଧିନାୟକ ଭାବରେ ଦଳ ଘୋଷଣା କରିସାରିଛି। କିନ୍ତୁ ଏବେ ବି ଦଳରେ ଜଣେ ଦକ୍ଷ ୱିକେଟ୍ କିପରକୁ ଖୋଜା ପଡ଼ିଛି। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଆଇପିଏଲ୍ 2023ରେ ଦୁଇ ଜଣ ୱିକେଟ୍ କିପର ସାମିଲ ହୋଇଛନ୍ତି। ଆଗାମୀ ସିଜନରେ ୱିକେଟ୍ କିପର ଭାବେ ଦଳରେ ଯୋଡ଼ି ହୋଇଛନ୍ତି ଫିଲ୍ ସଲ୍ଟ ଏବଂ ସରଫରାଜ ଖାନ। ତେବେ ବର୍ତ୍ତମାନ ପ୍ରାକ୍ଟିସ୍ ସମୟରେ ଗ୍ରାଉଣ୍ଡରେ ସପୋର୍ଟ ଷ୍ଟାଫଙ୍କ ସହ ସରଫରାଜ ଖାନ ୱିକେଟ୍ କିପିଂ କରୁଥିବା ନଜର ଆସିଛନ୍ତି। ଏଥିରେ ଜଣାଯାଉଛି ଯେ ଦିଲ୍ଲୀ କ୍ୟାପିଟାଲ ସରଫରାଜ ଖାନଙ୍କୁ ୱିକେଟ୍ କିପର ଖେଳାଳି ଭାବେ ପ୍ରଥମ ବିକଳ୍ପ ଭାବେ ଗ୍ରହଣ କରିପାରେ। ଅଭ୍ୟାସ ସମୟରେ ସରଫରାଜ ବିଭିନ୍ନ ପ୍ରକାର ବଲ୍ ଧରିବା ପାଇଁ ଅଭ୍ୟାସ କରୁଥିବାର ଏକ ଭିଡ଼ିଓ ଦେଖିବାକୁ ମିଳିଛି। ଘରୋଇ କ୍ରିକେଟରେ ଦମଦାର ବ୍ୟାଟିଂ ସାଙ୍ଗକୁ ସ୍ପିନ୍ ବୋଲିଂ କରିଛନ୍ତି ସରଫରାଜ ଖାନ। ତେବେ ତାଙ୍କୁ ପୂର୍ବରୁ କେବେ ୱିକେଟ୍ କିପର ଚରିତ୍ରରେ ରଖାଯାଇ ନାହିଁ। ତେଣୁ ତାଙ୍କୁ ୱିକେଟ୍ କିପର ଭାବରେ ଦଳରେ ସ୍ଥାନ ମିଳିପାରେ। ତେବେ ତାଙ୍କ ବ୍ୟତୀତ ଫିଲ୍ ସଲ୍ଟ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ସେ ମଧ୍ୟ ଦଳରେ ୱିକେଟ୍ କିପର ଦାୟିତ୍ୱ ନେଇପାରନ୍ତି। କିନ୍ତୁ ସରଫରାଜ ଏହି ଦାୟିତ୍ୱ ନେଲେ ଦିଲ୍ଲୀ କ୍ୟାପିଟାଲ୍ସ ଆଉ ଜଣେ ବିଦେଶୀ ଖେଳାଳିଙ୍କୁ ଖେଳାଇବାର ସୁଯୋଗ ପାଇପାରିବ।